ମାଲିକ, ଆଜି ନୂଆ ଫୋନ୍ କିଣା ହେବା ପାଇଁ ଚାନ୍ଦୁଲି ଭାଇ ଆମେ ସମସ୍ତେ ବାହାରି ପଡ଼ିଲୁ ନିମାପଡ଼ା। ଆଉ ଏଇଟା ହେଉଛି ଆମ ନିମାପଡ଼ାର ନାଇଟ୍ ଭ୍ୟୁ। ଏଇଟା ଯେହେତୁ କେନାଲ ବନ୍ଧ ସାଇଡ଼୍ରେ ଥିଲା, ତଥାପି ମାଲିକ ନିମାପଡ଼ା ରାତିରେ ଜବରଦସ୍ତ। ତ ହେଇ ରହିଲୁ ମୁଁ ଆଉ ଏପଟେ ସବୁ ରହିଲେ ଆମର ଗ୍ରୁପ୍ ମେମ୍ବର। ଯେହେତୁ ଆଉ ବାଇକ୍ ଚଲାଉଛି ଯେଉଁ ଚାନ୍ଦୁନି, ତାର କିଣା ହେବ ନୂଆ ଫୋନ୍। ଆଉ ଏବେ ଆମେ ଆସି ପହଞ୍ଚିଲୁ ଆମ ଟ୍ରେକର ଷ୍ଟାଣ୍ଡ ପାଖରେ ଥିବା ଭିଭୋ ମାନେ ସୋରୁମ୍ରେ, ଯେଉଁଟାକି ବହୁତ ଦିନରୁ ତ ଓପନିଂ ହେଇକି ଅଛି। ଆଉ ଆମେ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମୋବାଇଲ କିଣିଲୁ, କାରଣ ଆମେ ଏ ଜାଗାକୁ ଆଗରୁ କେବେ ବି ଆସିନଥିଲୁ। ଯେହେତୁ ତ ଆମେ ବି ଆ ବିଷୟରେ ଏତେ ଡିଟେଲ୍ସରେ ଜାଣିନଥିଲୁ, ତ ଆସିଲୁ। କିନ୍ତୁ ଆକ୍ଚୁଆଲି ଭିତରଟା ବି ବହୁତ ବଡ଼। ଏସି ଫେସି ତ ଭାଇ ଲାଗିଛି ପୁରା ବୋବାଲ ବି। ଆମେ ଏଠି ଅପେକ୍ଷା କଲୁ ଆଉ ସେପଟେ ସେ ଆମ ଯେଉଁ ଭାଇ ସବୁ ନିଜର ଡକୁମେଣ୍ଟ ସବୁ ଦାଖଲ କଲା। ଆଉ ଇଏ ରହିଲି ମୁଁ ଆଉ ମୋର ସବୁତକ ଗ୍ରୁପ୍ ମେମ୍ବର। ଆଉ ଆମେ ତ ସମସ୍ତେ ପୁରା ଆଜି ବହୁ ଏକ୍ସାଇଟେଡ୍ ଥିଲୁ, କାହିଁକିନା 40,000 ଟଙ୍କାର ଫୋନ୍ ଯେହେତୁ। ଭାଇ, ଏଠି ତ ଆମର ପେମେଣ୍ଟଟା ହେଇଗଲା ପାଖାପାଖି 40, ପାଖାପାଖି ତ ନୁହଁ, ଆମେ 40,000 ଟଙ୍କା ଦେଲୁ। କାହିଁକିନା ଫୋନ୍ଟା ଆପଣ ସମସ୍ତେ ଜାଣିଥିବେ, ଏଇଟା ହେଉଛି ଭିଭୋର V27 Pro। Actually ମାନେ ବହୁ ପ୍ରିମିୟମ୍ ଫୋନ୍ ବି। ଆଉ ଏଇଟା ରହିଲା ଆମ ଫୋନ୍ଟା। ଆକ୍ଚୁଆଲି ଫୋନ୍ଟା ବହୁ ପ୍ରିମିୟମ୍, କାହିଁକିନା ଏଇଟା ଥିଲେ ମାନେ ଆପଣ ଏଠି ଓପନିଂ ହେବ ଦେଖିବେ, ଜାଣିପାରିବେ ଆକ୍ଚୁଆଲି ଫୋନ୍ଟା କେତେ ବଢ଼ିଆ। ଆଉ ଏଠି ଡାକ ଭାଇ ରହିଲା ଓପନିଂ କରିବାକୁ, ତ ତାକୁ ଦିଆହେଇଥିଲା ଓପନିଂ କରିବାକୁ, ମାନେ କେକ୍ କାଟିବାକୁ, ମାନେ ଫୋନ୍ଟା ଅନବକ୍ସିଂ କରିବାକୁ। ଆଉ ଆକ୍ଚୁଆଲି ସତ କହିବାକୁ ଗଲେ ଆକୁ ତ ରିଏଲିଟିରେ ଆମେ କେବେ ଦେଖିନୁ, ଯାହା ବି ଅନଲାଇନରେ ଦେଖିଥିଲୁ ଆଉ ସବୁ ସ୍ପେକ୍ସ ବଗେରା ଆର ସବୁ ଜାଣିଥିଲୁ। କିନ୍ତୁ ଏବେ ଯେତେବେଳେ ଭାଇ ଆମର ଓପନିଂ କରୁଛି, ଭାଇ ଛାତି ତ ଧକ ଧକ ହେଉଛି, କାଳେ ଫୋନ୍ କିଛି ହେଇଯିବ କି ନାଇଁ। କିଛି ବି ଫୋନ୍ ହେବନି। ଭାଇ ଏଇଠି ଆରାମସେ ଜରି ଫରି ସବୁ କାଢ଼ିଲା। ଆଉ ଏବେ ଟାଇମ୍ ଆସିଗଲା ଫୋନ୍ଟାକୁ ଭିତରୁ କାଢ଼ିବାର। ଆକ୍ଚୁଆଲି ଏଇଟା ଆମର ବ୍ଲୁ କଲର୍ର, ଆଉ ମାନେ ଏ ଯେଉଁ ସି ବ୍ଲୁ କଲର୍। ଆଉ ଆକ୍ଚୁଆଲି ଦେଖିଲେ ଜଣାପଡ଼ିବ ମାନେ ଫୋନ୍ଟା କେତେ ବଢ଼ିଆ। ଆଉ ହେଇଛି ପୁରା ଓପନିଂ ହିଁ ଆସିଗଲା ଆମର ଯେଉଁ ଭିଭୋର ନୂଆ V27 Pro। ଆଉ ଆସିଗଲା ପୁରା ବ୍ଲାକ୍ ସ୍କ୍ରିନ୍। ଆଉ ଏଇଟା ରହିଲା ଆମର ଫୋନ୍। ଆଉ ଫୋନ୍ଟା ତ ଆକ୍ଚୁଆଲି ପୁରା ଲାଜବାବ, ମାନେ ଏହାର ଯେଉଁ ଲାଇଟ୍ଟା ପୁରା ସର୍କଲ୍ ଟାଇପ୍ର ରିଙ୍ଗ ଲାଇଟ୍ ଏହାର। ଆଉ ବହୁ ପ୍ରିମିୟମ୍ ଫୋନ୍, କାରଣ ଆର ଗ୍ଲାସ୍ର ପ୍ରାଇସ୍ଟା ବି 500 ଟଙ୍କା। ମାନେ ଆପଣ ଦେଖିବେ ସେ ଭାଇ ଆଗକୁ କେମିତି ଫୋନ୍ଟାକୁ ମାନେ ପକାଉଛନ୍ତି ଆ ଦେହରେ ଗ୍ଲାସ୍ଟା, ବହୁ କଷ୍ଟଲି ଗ୍ଲାସ୍, କାରଣ ସେ ଗ୍ଲାସ୍ଟା ହିଁ 500 ଟଙ୍କାର ପାଖାପାଖି। ଆଉ ଖାଲି ଏତିକି ନୁହଁ, ଏ ଫୋନ୍ ସହିତ ଆମକୁ ମିଳିଥିଲା ଯେଉଁ ଆର ନିମନ୍ତ୍ରଣ କାର୍ଡ଼, ମାନେ ନିମନ୍ତ୍ରଣ ନୁହଁ, ଯେଉଁ ଆମର ଡିଟେଲ୍ସ ତା ବିଷୟରେ ଲେଖା ହେଇଥାଏ। ଆଉ ରହିଲା ଏଇଟା ଟାଇପ୍ ସିର ଗୋଟେ କର୍ଡ଼, ଆଉ ଏଇଟା ରହିଲା 66 ୱାଟ୍ର ଗୋଟେ ଚାର୍ଜର। ଆଉ ଫୋନ୍ଟି ତ ପୁରା ଲାଜବାବ। ଆଉ ଭାଇ, 66 ୱାଟ୍ର ଚାର୍ଜର ସହିତ 4000 ଏମ୍ଏଚ୍ର ବ୍ୟାଟେରୀ, ମାନେ ମାଲିକ ତ ପୁରା ଚାର୍ଜ ତ ପୁରା କାଚିକି ହେବ, ତ ସେଥିରେ ତ ନୋ ଡାଉଟ୍। ଆଉ ଏବେ ଚାଲନ୍ତୁ ପକେଇବା ଆମର ଯେଉଁ ଗ୍ଲାସ୍ ଫୋନ୍ରେ, କାହିଁକିନା ସେଇଟା ବହୁତ ହି ସେଫ୍ଟି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେ ଜିନିଷଟା। ଆଉ ଏବେ ଡେରି ନକରି ଭାଇ ଆମ ସାମ୍ନାରେ ଗ୍ଲାସ୍ ପକେଇବା। ଆପଣ ଦେଖିପାରିବେ, କାହିଁକିନା ଗ୍ଲାସ୍ର ପ୍ରାଇସ୍ଟା ହେଉଛି 500 ଟଙ୍କା। ଆଉ ଆ ଭିତରେ ପୁରା ଗୋଟେ ବ୍ଲୁ କଲର୍ର ଲାଇଟ୍ଟା ହେଉଛି, ଯେଉଁଟାକି ଯେଉଁ ଆମର ସୂର୍ଯ୍ୟଙ୍କର ଠାରୁ ପଡ଼େ ଅତି ବାଇଗଣୀ ରଶ୍ମି, ମାନେ ଅଲ୍ଟ୍ରା ୟୁଭି ରେ, ସେଇ ଟାଇପ୍ର ପୁରା ଆକୁ ଦେଖିବେ ମାନେ ଆଖି କ'ଣ ହେଇଯିବ। ଆକ୍ଚୁଆଲି ମୁଁ ସେ ଟାଇମ୍ରେ ଠିଆ ହେଇ ଯେଉଁ ଭିଡ଼ିଓ କଲା ଟାଇମ୍ରେ ଦେଖୁଥାଏ ସେ ବ୍ଲୁ କଲର୍ ଲାଇଟ୍କୁ, ମୋର ତ ଆଖି ହିଁ କ'ଣ ହେଇଯାଉଥାଏ। ବାସ୍ ଆପଣ ଦେଖନ୍ତୁ ଭାଇ କେମିତି ବଢ଼ିଆ ଭାବରେ ଯେଉଁ ଗ୍ଲାସ୍ଟାକୁ ସେଟ୍ କରୁଛନ୍ତି, କାରଣ ଏଇଟା ବହୁତ ହି ମାନେ ରିସ୍କି କହିବାକୁ ଗଲେ, କାହିଁକିନା ଟିକେ ଏପଟ ସେପଟ ହେଇଯିବ ମାନେ ଗ୍ଲାସ୍ଟା ପରଫେକ୍ଟଲି ସେଟ୍ ହେବନି। ଫାଷ୍ଟ ଭାଇ କ'ଣ କରିବେ ନା, ଯେଉଁ ଉପର ସ୍କ୍ରିନ୍ଟାକୁ ଟିକେ ଆଗ ମାନେ କ୍ଲିନ୍ କରିବେ, କାହିଁକିନା କ୍ଲିନ୍ ନ କଲେ ଯଦି ତା ଦେହରେ ଧୂଳି ଫୁଳି କିଛି ରହିଗଲା, ତାହେଲେ ସେଇଟା ଟିକେ ସ୍କ୍ରିନ୍ ଉପରେ ବେଶୀ ଅଡ୍ ଦେଖାଯିବ। ତ ଭାଇ ଫାଷ୍ଟ ଗୋଟେ କିଛି ମାନେ ଷ୍ଟିକର ଟାଇପ୍ର ସେ ବକ୍ସରେ ହିଁ ଆସୁଛି, ସେ ଷ୍ଟିକର ଟାଇପ୍ର ତା ଦେହରେ ଆଗ ଉପର ସ୍କ୍ରିନ୍ଟାକୁ ସଫା କରିବେ। ତାପରେ ଦେନ୍ କିଛି ଗୋଟେ ଦୁଇ ଠୋପା ଲିକ୍ୱିଡ଼ ପଡ଼ିବ। ଆଉ ଲିକ୍ୱିଡ଼ ପଡ଼ିଲା ପରେ ଭାଇ ପୁରା ସେଟ୍ କରିବେ ଆମର ଯେଉଁ ମାନେ ଆର ଗ୍ଲାସ୍ଟା। ଭାଇ, ପ୍ରାଇସ୍ଟା ତ 500 ଟଙ୍କା, ମାନେ କେବଳ ଗ୍ଲାସ୍ଟା। ବୋଧେ ମୋ ଫୋନ୍ର ଗ୍ଲାସ୍ର ପ୍ରାଇସ୍ ହେଉଛି 80 ଟଙ୍କା ବୋଧେ, ସେମିତି ମାନେ ଛଅଟା ପାଖାପାଖି ମାନେ ଗ୍ଲାସ୍ ଆରାମସେ ପଡ଼ିଯିବ। ଆପଣମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି ମାନେ ଏଇଟା କେତେ ମାନେ ପୁରା ବାରିକିର ସହିତ କେମିତି ଆ ଉପରେ ଗ୍ଲାସ୍ ପକାଯାଉଛି, କାହିଁକିନା ଗୋଟେ ବ୍ଲୁ କଲର୍ ଲାଇଟ୍ ଅଛି, ସେଇଟା ମଧ୍ୟ ଆ ଉପରେ ପଡ଼ିବ, ଯେଉଁଟାକି ଏ ବକ୍ସ ଭିତରେ ଆସୁଛି। ତ ମାଲିକ, ଆପଣମାନେ ଏଇଭଳିଆ ଭ୍ଲଗ୍ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ମୋ ଏଇ ଚ୍ୟାନେଲରେ ଭ୍ଲଗ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ଆସେ। ତ ଆପଣମାନେ ସେଇଟା ଜମା ବି ମିସ୍ କରିବେନି ଯେମିତି। ତ ଚ୍ୟାନେଲକୁ ସେ ମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ପାଖରେ ଯେଉଁ ବେଲ୍ ବାଲା ଆଇକନ୍ ଅଛି, ତାକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେମିତି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିପାରିବ। ଆଉ ମାଲିକ, ଏଇଟା ରହିଲା ସେଇ ବ୍ଲୁ ଲାଇଟ୍ ଯେଉଁଟା କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁଟାକି ଯେଉଁ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି, ମାନେ ଅଲ୍ଟ୍ରା ୟୁଭି ରେଜ୍ର। କାରଣ ଆକ୍ଚୁଆଲି ଏଇଟାରୁ ଅଲ୍ଟ୍ରା ୟୁଭି ରେଜ୍ ହିଁ ବାହାରେ। କାରଣ ଏଇଟା ଆପଣ ଦେଖିବେ ଯଦି ମାନେ ସେ ଟାଇମ୍ ମାନେ ରିଆଲିଟିରେ, ତାହେଲେ ଆପଣଙ୍କ ଆଖି ହିଁ କ'ଣ ହେଇଯିବ। କାରଣ ମୁଁ ସେଇ ଟାଇମ୍ରେ ରହିଛି, ମୋ ଆଖି ଟୋଟାଲି ବିନ୍ଧା ହେଲା ବହୁତ ସମୟ ଯାଏଁ। ଆଉ ତ ଏଠି ଏଇଟା ବହୁ କେୟାରଫୁଲି ମାନେ ଲଗାଯାଏ। ଆଉ ଏଇଟା ହେଉଛି ମାନେ କେଉଁଥିପାଇଁ ନା ଆମର ଯେଉଁ ସ୍କ୍ରିନ୍ ଭିତରେ ଯେଉଁ ଗୋଟେ ଲିକ୍ୱିଡ଼ ପଡ଼ିଲା, ତାକୁ ହିଟ୍ କରିବା ପାଇଁ, ଯେମିତି ମାନେ ଯେଉଁ ଡିସପ୍ଲେକୁ ଏ ଯେଉଁ କାଚଟା ପୁରା ମସ୍ତ ଭାବରେ ପୁରା ଜାବୁଡ଼ିକି ଧରିବ, ମାନେ ଯେମିତି ପୁରା ଡ୍ୟୁରେବିଲିଟି ପୁରା ମସ୍ତ ହେବ। ତ ଏବେ ଫାଇନାଲି ଆମର ଯେଉଁ ଗ୍ଲାସ୍ଟା ପୁରା ପରଫେକ୍ଟଲି ପୁରା ସେଟ୍ ହେଇଗଲା। ଆଉ ଭାଇ ମୋତେ କହୁଛନ୍ତି, କାହିଁକିନା ଏଇଟା ବହୁ ସମୟ ହେଲା ଏଇ ଯେଉଁ ବ୍ଲୁ କଲର୍ ଲାଇଟ୍ଟା ପଡ଼ୁଛି, ଏଇଟା ବହୁ ହିଟ୍ ବି କରିସାରିଲାଣି ଗ୍ଲାସ୍କୁ। ଆଉ ଗ୍ଲାସ୍ଟା ହିଟ୍ ହେଇଗଲେ ମାନେ ପୁରା ପରଫେକ୍ଟଲି ସେଟ୍ ହେଇଗଲେଣି। ଆଉ ଏଇଟା ହେଉଛି ମାନେ ଆକ୍ଚୁଆଲି ମାନେ ଲୁକ୍ଟା ପୁରା ଦେଖନ୍ତୁ, ପୁରା ପରଫେକ୍ଟଲି ପୁରା କ୍ଲିନ୍ ଲୁକ୍। ଆଉ ଏବେ ତ ଆମର ସବୁ ସରିଲା ପରେ ଆମେ ଏବେ ଆଉ ଡେରି ନକରି ଆମେ ପୁଣି ସମସ୍ତେ ବାହାରିଲୁ ଘରକୁ, କାରଣ ବହୁତ ରାତି ହେଲାଣି। ରାତି ପାଖାପାଖି ଏଠି 11ଟା ହେଇଯାଇଥାଏ ଏ ସୋରୁମ୍ରେ। କାରଣ ଯେହେତୁ ଫୋନ୍ଟା ଷ୍ଟକ୍ରେ ନଥାଏ, ତ ଆମେ ବି ଆଉ କେହି ସମସ୍ତେ ଡେରି ନକରି ଆମେ ବି ବାହାରିଲୁ ଏବେ ଘରକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ପୂର୍ବ ଭିଡ଼ିଓରେ ବହୁ ଭଲ ପାଇବା ଦେଖାଉଛନ୍ତି, ତେଣୁକରି ମୁଁ ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ତ ଅନ୍ୟମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରୁଛନ୍ତି, ତ ମୋ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରନ୍ତୁ, ମୋତେ କିଛି ସପୋର୍ଟ କରନ୍ତୁ, ଯେମିତି ମୁଁ ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ସବୁବେଳେ ଆଣିପାରେ। ତ ଟାଟା।